Hello friends, welcome to our KB Technique channel. Friends, KB Technique ଚ୍ୟାନେଲରେ ଆଜି ଫ୍ରେଣ୍ଡସ୍ ଦେଖିବା ସ୍ପିକିଂ ୱାଲ୍ ମାଧ୍ୟମରେ ଗୋଟେ ଷ୍ଟୁଡେଣ୍ଟସ୍ କେମିତି ପଢ଼ିପାରିବ ଏବଂ କେମିତି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ସ୍ପିକିଂ ୱାଲ୍ଟା, ଏଇ ସ୍ପିକିଂ ୱାଲ୍ରେ ଆପଣଙ୍କର ଲେଖାଯାଇଛି, ଦେଖିପାରିବେ, ଜୀବ ଶରୀର ଗଠନ ଏବଂ କାର୍ଯ୍ୟ। ତାହେଲେ ପରିପାକ ବିଭାଗର ଆପଣଙ୍କର ବିଭିନ୍ନ ପାର୍ଟ ଦିଆହେଇଛି। ଦେଖନ୍ତୁ, ମାନେ ଚିତ୍ର ୱିଥ୍ ତାଙ୍କର ଲେଖା ଏବଂ ବିଭିନ୍ନ ଅଂଶକୁ କ'ଣ କ'ଣ କୁହାଯାଏ ଇଂଲିଶ ଓଡ଼ିଆରେ ଆଉ ଇଜିଲି ଜଣେ ଷ୍ଟୁଡେଣ୍ଟ ଦେଖିକି ଜାଣିପାରିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ପରିପାକ ବିଭାଗର ବିଭିନ୍ନ ଅଂଶ, ଯକୃତ, ପିତ୍ତାଶୟ, ପୁରା କ୍ଲିଅରଲି ଗାର ଟଣା ହେଇକି ଲେଖା ହେଇଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତାପରେ ଦେଖିବେ ଇଏ ଆପଣଙ୍କର ୟେଲୋ କଲର୍ ଯେଉଁଟା ଦେଖାଉଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବ, ସେଇଟା ହେଉଛି ଆପଣଙ୍କର ଅଗ୍ନାଶୟ ବା ପାନକ୍ରିଆଜ ବୋଲି କହୁଛେ। ତାପରେ ଆମେ ଦେଖିବା ଫ୍ରେଣ୍ଡସ୍ ତଳକୁ ବୃହଦନ୍ତ୍ର। ଆପଣ ଦେଖିପାରୁଥିବେ ଏଇ କୁଞ୍ଚ କୁଞ୍ଚିଆ ବଡ଼ ଯେଉଁ ଦେଖାଉଛି ତାକୁ ବୃହଦନ୍ତ୍ର ବୋଲି କୁହାହେବ। ତାପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଛୋଟ ଯେଉଁ ଦେଖାଉଛି ଏହା କ୍ଷୁଦ୍ରାନ୍ତ୍ର। ତାପରେ ତଳକୁ ଆପଣ ଆସିବେ ମଳକୋଷ୍ଠ, ତାପରେ ମଳଦ୍ୱାର। ତାପରେ ଦେଖିପାରିବେ ଫ୍ରେଣ୍ଡସ୍, ବିଭିନ୍ନ ପାର୍ଟକୁ ମଧ୍ୟ ତାକୁ ମାଗ୍ନିଫାଏ କରିକି ସାଇଡ଼୍ରେ କିମ୍ବା ବଡ଼ କରିକି ସାଇଡ଼୍ରେ ସବୁ ଦେଖାଯାଇଛି। ବିଭିନ୍ନ ପରିପାକ ବିଭାଗ, ମୁଖ ଗହ୍ୱର, ତାପରେ ଜିଭ ଆପଣ ଦେଖିପାରୁଥିବେ, ତାର କାମ ମଧ୍ୟ ଆପଣ ଦେଖିଲେ ଇଜିଲି ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଟାଇପ୍ର ତାହେଲେ ବିଭିନ୍ନ ଆଜି ଏବେ ଯେଉଁ 5T transformation school ଗୁଡ଼ାକରେ ଆପଣଙ୍କୁ ବିଭିନ୍ନ ଚିତ୍ର ଏଇସବୁ ସ୍ପିକିଂ ୱାଲ୍ ଗୁଡ଼ାକ ରହିଛି। ଫ୍ରେଣ୍ଡସ୍, ଆପଣ ବିଭିନ୍ନ ସ୍ପିକିଂ ୱାଲ୍ ଦେଖିପାରିବେ। ଏଥିରେ ଆମର ପରିପାକ ବିଭାଗ ଗଲା, ଇଏ 10 କ୍ଲାସ୍ର। ଆପଣ ଏଠି ଦେଖିପାରୁଥିବେ ଜୀବଶରୀର ଗଠନ ଓ କାର୍ଯ୍ୟ। ତା ସହିତ ଏଇଟା ମୁଖ୍ୟତଃ ଆପଣଙ୍କର ରେଚନ ବିଭାଗ, ଯେଉଁଟା ଏକ୍ସକ୍ରିଏଟୋରୀ ସିଷ୍ଟମ୍ 10th କ୍ଲାସ୍ର ଅଛି। ଫ୍ରେଣ୍ଡସ୍, 10th କ୍ଲାସ୍ର ଏଇ ଯେଉଁ ଏକ୍ସକ୍ରିଏଟୋରୀ ସିଷ୍ଟମ୍ ଆପଣ ଦେଖିପାରି ମାନେ ଚିତ୍ର ସହରେ ଇଜିଲି ଆପଣ ବୁଝିପାରିବେ ଫ୍ରେଣ୍ଡସ୍। ତାପରେ ଆପଣ ଦେଖିପାରୁଥିବେ ଏବେ ଯେଉଁ ସ୍କୁଲ ଗୁଡ଼ାକର ଆପଣଙ୍କର ଏପରି ଷ୍ଟିକରିଂ ହେଇଛି ବିଭିନ୍ନ କବାଟ ଗୁଡ଼ାକ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାହେଲେ ଆଜିକାଲିର ଯେଉଁ ସ୍ମାର୍ଟ ସ୍କୁଲ ଫ୍ରେଣ୍ଡସ୍, ବହୁତ ଚେଞ୍ଜେସ୍ ହେଇଛି, ଆପଣ ଦେଖିପାରୁଥିବେ। ତାପରେ ସେଇ ଟାଇପ୍ର ଗୋଟେ ଘଣ୍ଟା ଦିଆହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ 5T 5 ଜାଗାରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାପରେ 5T transformation ହେଲା ପରେ ଏଇ ଟାଇପ୍ର ସ୍କୁଲର ବିଭିନ୍ନ କଲର୍, ତା ସହିତ ହେଉଛି ତା'ର ବିଭିନ୍ନ ରୂପରେଖ ମଧ୍ୟ ବଦଳି ଯାଇଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ସ୍କୁଲର ଏଇ ବିଭିନ୍ନ ଲନ୍ ଅଛି ଫ୍ରେଣ୍ଡସ୍, ତା ସହିତ ସେଇ ସୁନ୍ଦର ସୁନ୍ଦର ଫୁଲ ଗଛ ଏବଂ ତା ସହିତ ଆପଣ ଦେଖିପାରୁଥିବେ ଇଏ ଗୋଟେ ଗଛ ଗୁଡ଼ାକ ମଧ୍ୟ ଦିଆହେଇଛି ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଇଏ ମାନେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଅଛି। ତା ସହିତ ଆମର ହେଉଛି ଏଇଟା ବାସ୍କେଟ୍ ବଲ୍ କୋର୍ଟଟା ଫ୍ରେଣ୍ଡସ୍, ଏଇଟା ଆପଣ ତାପରେ ଦେଖି ପାରୁଥିବେ ଇଏ ଆମର ମଲ୍ଟି ହଲ୍, ଦେଖିପାରିଲେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଇଏ ଏମିତି ସ୍ପିକିଂ ୱାଲ୍ ବହୁତ ଗୁଡ଼ିଏ ଫ୍ରେଣ୍ଡସ୍। ଇଏ ଆପଣଙ୍କର ଯେଉଁ ଏଲିମେଣ୍ଟସ୍ ମାନଙ୍କର ପିରିୟଡ଼ ଟେବୁଲ୍, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଇଏ ଆମର ହେଉଛି ଶୌଚାଳୟ, ଆପଣ ଦେଖିପାରୁଥିବେ। ତା ସହିତ ସେଇଟା ଆମର ଅଫିସ୍ ରୁମ୍, ଠିକ୍ ଅଛି ଫ୍ରେଣ୍ଡସ୍। ତାହେଲେ ଏଇ ଭିଡ଼ିଓଟାରେ ଆପଣ ଯେଉଁ ଦେଖିଲେ ଆମ ସ୍କୁଲର ରୂପରେଖ, ତା ସହିତ ସ୍ପିକିଂ ୱାଲ୍ରେ ଗୋଟେ ପିଲା କେମିତି ଜାଣିପାରିବ ଇଜିଲି ସବୁକିଛି, ଏ ବିଷୟରେ ଯଦି ଆପଣ ନିହାତି ଅବଗତ, ତାହେଲେ ନିହାତି ଆପଣ ତଳେ କମେଣ୍ଟ ଏବଂ ଲାଇକ୍ କରିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।